ଗୁଣ୍ଡିଚା ମନ୍ଦିର ଆଗରେ ଦକ୍ଷିଣ ମୋଡ଼ ହେଲେ ଦୁଇ ରଥ। ସେପଟେ ଘନେଇଲା ରଥ ଉପରକୁ ଭକ୍ତ ଚଢ଼ା ବିବାଦ। ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପରେ ବର୍ଷିଲେ ବାଡ଼ଗ୍ରାହୀ। ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟରେ ଆରମ୍ଭ ହେବ ଖଣି ନିଲାମୀ। 16 ଖଣି ଚିହ୍ନଟ, ମାସକ ଭିତରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ ପାଇଁ ଜାରି ହେବ ବିଜ୍ଞପ୍ତି। ଡିସେମ୍ବର 31 ସୁଦ୍ଧା ଓଡ଼ିଶାରେ ଭୋଟର ପରିଚୟପତ୍ର ସହ ହେବ ଆଧାର କାର୍ଡର ଲିଙ୍କ। ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ ପାଇଁ ଗତ ମାର୍ଚ୍ଚରୁ ଚାଲିଛି ଅଭିଯାନ। ସ୍ମାର୍ଟ ସିଟି ଯୋଜନାରେ ଓଡ଼ିଶାର 5 ସହର ସାମିଲ ପାଇଁ ସୁପାରିଶ କରିବେ ରାଜ୍ୟ ସରକାର। ଗାଇଡଲାଇନ୍ ଅନୁଯାୟୀ ଭୁବନେଶ୍ୱର ଓ ରାଉରକେଲା ଆଗରେ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ସମୃଦ୍ଧ ଜୀବନ ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟିରେ କ୍ରାଇମବ୍ରାଞ୍ଚ ଚଢ଼ାଉ। ଚିଟଫଣ୍ଡ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ନ୍ୟୁଜ୍ ଆଟ୍ 9ରେ ଖବର ବିସ୍ତୃତ ଭାବେ। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଥିବା ତିନି ରଥଙ୍କ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଥମେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥ ଚକଡ଼ାକୁ ବିଜେ କରିଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ସମ୍ମୁଖକୁ ଆସିଥିଲେ। ଏହାପରେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥଙ୍କ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହା ସନ୍ଧ୍ୟା 6ଟା 15ରେ ସରିଥିଲା। ତେବେ ସନ୍ଧ୍ୟା ହୋଇଯିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇପାରି ନାହିଁ। ଆସନ୍ତାକାଲି ସକାଳେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଏପଟେ ବାହୁଡ଼ା ପାଖେଇ ଆସୁଥିବାରୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସେପଟେ ଘୋଷଯାତ୍ରାର ପିଛା ଛାଡୁନି ବିବାଦ। ଆଡ଼ପ ପହଣ୍ଡି ବେଳେ ରଥ ଉପରକୁ ଜଣେ ମହିଳା ଭକ୍ତ ଚଢ଼ିବା ନେଇ ମୁହାଁମୁହିଁ ହୋଇଛନ୍ତି ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣାରେ ପ୍ରଶାସନର ନୋଟିସ୍ ପାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଜାଣିଶୁଣି ବିଭ୍ରାଟ ସୃଷ୍ଟି ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଛି।
ନିୟମ ଅନୁସାରେ ରଥ ଉପରେ ଚଢି ଦିଅଁ ଦର୍ଶନ କରିପାରିବେନି ଭକ୍ତ। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିଲା ଗତ ସୋମବାର ଆଡ଼ପ ପହଣ୍ଡି ସମୟରେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରକୁ ଯାଉଛନ୍ତି ଜଣେ ମହିଳା ଭକ୍ତ, ସାଙ୍ଗରେ ଜଣେ ସେବାୟତ ବି ଅଛନ୍ତି। ଏହି ଘଟଣାରେ ପ୍ରତିହାରୀ ସେବାୟତ ଆର୍ତ୍ତତ୍ରାଣ ପ୍ରତିହାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବନ କରିଛି। ଏଥିସହିତ ସେହି ସମୟରେ ରଥ ଉପରେ ଉପସ୍ଥିତ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ବି ନୋଟିସ ଜାରି କରାଯାଇଛି, ଯାହାକୁ ନେଇ ଏବେ ବିବାଦ ବଢିବାରେ ଲାଗିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସୁରେଶ ମହାପାତ୍ର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତା ସହିତ ରଥରେ କିଏ ଚଢିଲା ନ ଚଢିଲା ସେ କଥା ପ୍ରଶାସନ ଦେଖିବା କଥା ବୋଲି ସେ କହିଛନ୍ତି।
ଆର୍ତ୍ତତ୍ରାଣ ପ୍ରତିହାରୀ ତାଙ୍କୁ ଆମେ ଅଲରେଡ଼ି ସସ୍ପେନ୍ସନ୍ ଅର୍ଡ଼ର ଦେଇଛୁ। ତା ଛଡ଼ା ଯେଉଁ ବାଡ଼ଗ୍ରାହୀ ଥିଲେ ସେ ରଥରେ, ରଥ ଉପରେ ଅଲରେଡ଼ି ସେ ଠିଆ ହେଇଥିଲେ ଏବଂ ତାଙ୍କ ସାମ୍ନା ଦେଇକି ଗଲା ପରେ ମଧ୍ୟ ସେ ତାକୁ ଅବଷ୍ଟ୍ରକ୍ସନ୍ କରିନଥିଲେ ବା ଅଟକେଇ ନଥିଲେ। ତେଣୁ ବାଡ଼ଗ୍ରାହୀ ଯେଉଁ ଅଛନ୍ତି ନନ୍ଦିଘୋଷ ରଥର, ତାଙ୍କ ଏଗେନଷ୍ଟ ତାଙ୍କୁ ମଧ୍ୟ ସୋକଜ ନୋଟିସ୍ ଦିଆହେଇଛି।
ମୁଁ କହିଲି ବାଡ଼ଗ୍ରାହୀ ମୋର ବାଡ଼ ଦାୟିତ୍ୱ ନା ମୋର ଚାରମାଳ ଦାୟିତ୍ୱ? ଆପଣ ଏଇଠି ଭାବି ଦିଅନ୍ତୁ, ମୋ ଚାରମାଳରେ କିଏ ଆସିବ ନ ଆସିଲା ସେଇଟା ସରକାରଙ୍କ ମାନେ ମନ୍ଦିର ପ୍ରଶାସନ ଦାୟିତ୍ୱ। ଜେଟିଏସ୍ ଅଛି, ଜେଟିପି ଅଛନ୍ତି, ଆପଣଙ୍କର ବାହାର ପୋଲିସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ନିଜେ ମୁଖ୍ୟ ପ୍ରଶାସକ ଅଛନ୍ତି। ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କ'ଣ ହବ ମୋତେ କହିବେ। ମୋତେ ଗୋଟେ ଜାଣି ଶୁଣିକିରି କେମିତି ଏଇଟା ବିଭ୍ରାଟ ହଉ, ରଥ ଶୃଙ୍ଖଳିତ ହେଇଗଲା, କହିଲା ଏଙ୍କୁ କହିଲେ ବିଭ୍ରାଟ ହବ, ଏଇ ଚାହୁଁଛନ୍ତି ବିଶୃଙ୍ଖଳା ପାଇଁକି ନୋଟିସଟା ହେଇଛି। ସୁରେଶ ମହାପାତ୍ର ଚାହୁଁଛନ୍ତି ଏଇଟା ବିଶୃଙ୍ଖଳା ହଉ।
ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏହି ଅଭିଯୋଗ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର କିଛି କହିବାକୁ ମନା କରିଦେଇଛନ୍ତି। ରଥ ଉପରେ ମହିଳା ଭକ୍ତ ଚଢିବା ନେଇ ବିବାଦ ବଢୁଥିବା ବେଳେ ଏହା ଆଗକୁ କି ମୋଡ଼ ନେଉଛି ତାକୁ ନେଇ ଚର୍ଚ୍ଚା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଆଗକୁ ରହିଛି ନ୍ୟୁଜ୍ ଆଟ୍ 9ର ଆଲୋଚନା ଶୃଙ୍ଖଳିତ ବାହୁଡ଼ା। ଏଥିରେ ଭାଗ ନେବେ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ, ଜଗନ୍ନାଥ ସାଂସ୍କୃତିକ ଗବେଷକ ପ୍ରଫେସର ରଜତ କର ଏବଂ ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟରେ ଆରମ୍ଭ ହେବ ଖଣି ନିଲାମୀ ପ୍ରକ୍ରିୟା। ଏଥିପାଇଁ 16ଟି ଖଣି ଚିହ୍ନଟ ହୋଇଛି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ଖଣି ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଆଜି କେନ୍ଦ୍ର ଖଣି ସଚିବ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଗୋଟିଏ ମାସ ଭିତରେ ସରକାର ଏ ନେଇ ବିଜ୍ଞପ୍ତି ପ୍ରକାଶ କରିବେ।
ରାଜ୍ୟରେ ଖଣି ନିଲାମ ପାଇଁ ଆରମ୍ଭ ହୋଇଛି ଡିଜିପିଏସ୍ ସର୍ଭେ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ।
ନିଯୁକ୍ତ ହୋଇଛନ୍ତି କନସଲଟାଣ୍ଟ। ସର୍ଭେ କାମ ସେପ୍ଟେମ୍ବର ସୁଦ୍ଧା ସରିବ। ଅକ୍ଟୋବର ଶେଷ ବେଳକୁ ନିଲାମ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ନିଲାମ ହେବ 16ଟି ଖଣି। ଏ ହେଉଛି ସେସବୁ ଖଣିର ତାଲିକା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଖଣି ବି ରହିଛି। 16ଟି ଖଣିରୁ 9ଟି ଆଇରନ୍ ଓର୍, 5ଟି ମାଙ୍ଗାନିଜ ଓ 2ଟି ଲାଇମଷ୍ଟୋନ୍। ଏଗୁଡ଼ିକ ଏବେ ଉତ୍ତୋଳନ ସ୍ଥିତିରେ ଅଛି। ଏଥିରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି 10ଟି। ତେବେ ଏହି 16 ଖଣିକୁ ଛାଡ଼ିଦେଲେ ପ୍ରାୟ 50ଟି ଖଣିକୁ ଉତ୍ତୋଳନ ସ୍ଥିତିକୁ ଆଣିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର କେନ୍ଦ୍ର ଖଣି ସଚିବଙ୍କୁ ଅନୁରୋଧ କରିଛନ୍ତି।
ସିଲେକ୍ଟ କରିଛନ୍ତି 16ଟା ପ୍ରଥମ ଫେଜ୍ରେ କରିବା ପାଇଁ। ସେ 16ଟାର ସର୍ଭେ କାର୍ଯ୍ୟ ଚାଲୁ ରହିଛି। ସେପ୍ଟେମ୍ବର ସୁଦ୍ଧା ସର୍ଭେ କାର୍ଯ୍ୟ ସରିଯିବ। ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସାରିକି ଅକ୍ଟୋବର ସୁଦ୍ଧା ଅକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏ 16ଟାକୁ ଛାଡ଼ିଦେଲେ ଆହୁରି ଅନେକ ଗୁଡ଼ିଏ ଖଣି ଅଛି ଯେଉଁଗୁଡ଼ାକରେ ଏକ୍ସପ୍ଲୋରେସନ୍ ଦରକାର। ଆଉ ସେକ୍ରେଟାରୀ ଆସିଓର କରିଛନ୍ତି ଯେ ଏକ୍ସପ୍ଲୋରେସନ୍ ପାଇଁ ଯାହା ସାହାଯ୍ୟ ଦରକାର ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ।
Odisha government is hopeful that by end of October they will start auctioning the blocks. Of course, it will be online auction and bidder would be registered, and this whole exercise will be done by the state government.
ଖଣି ନିଲାମ ସହ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ବା ଡିଏମ୍ଏଫ୍ ଗଠନ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ଖଣି ସଚିବ ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାର ରୁଲ୍ସ ପ୍ରସ୍ତୁତ କରି ତର୍ଜମା ପାଇଁ ଆଇନ ବିଭାଗକୁ ପଠାଇଛନ୍ତି। 30 ଦିନ ଭିତରେ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ଫଣ୍ଡ ଦ୍ୱାରା ଗୋଟିଏ ଗୋଟିଏ ଜିଲ୍ଲାକୁ 200ରୁ 400 କୋଟି ମିଳିପାରିବ।
ଯେମିତି କେଉଁଝର ହେଲା ବଡ଼ ମେଜର ଜିଲ୍ଲା ଯେଉଁଠୁ ବେଶୀ ମିନେରାଲ ଆସୁଛି, 150-200 କୋଟି ଟଙ୍କା ପାଇପାରନ୍ତି ବର୍ଷକୁ, ଡିପେଣ୍ଡିଂ ଅନ୍ କେଉଁ ରେସିଓ ପୁଣି କେଉଁ rate Government of India notify କରିବେ ତାପରେ ବି ନିର୍ଭର କରୁଛି। ନାଇଁ, ଡିଷ୍ଟ୍ରିକ୍ଟ ଫାଉଣ୍ଡେସନ ଫଣ୍ଡ ଆମେ ତ କହିଲି ନା, ଆଇନ ବିଭାଗରୁ ଯେତେ ଶୀଘ୍ର ଆସିଯିବ ଆମେ ତାପରେ ସେଟାକୁ ନୋଟିଫାଇ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ 30 ଦିନ ଭିତରେ ହେଇଯିବ।
We have requested Chief Secretary that all the DMF trust should be formed in all the districts as soon as possible. Government of India will very soon indicate the percentage of royalty. Some of the districts will be getting funds to the tune of maybe 200, 300, 400 crore.
District mineral ଫାଉଣ୍ଡେସନର rules ଅନୁସାରେ ମାଇନିଂରେ ପ୍ରଭାବିତ ଜିଲ୍ଲା ପାଇଁ ରାଜ୍ୟ ସରକାର ଏକ ଗଭର୍ଣ୍ଣିଂ ବଡି ଗଠନ କରିବେ। ମାଇନିଂ ଦ୍ୱାରା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ କିମ୍ବା ଆରଡିସି ଏହାର ଚେୟାରମ୍ୟାନ ରହିବେ। ସେହିପରି ସ୍ଥାନୀୟ ବିଧାୟକ, ସାଂସଦ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଫାଉଣ୍ଡେସନର ସଦସ୍ୟ ରହିବେ। ସମ୍ପୃକ୍ତ ଜିଲ୍ଲାର ଖଣି ଅଞ୍ଚଳ ଲୋକଙ୍କ ସ୍ୱାର୍ଥ ଓ ଉନ୍ନତି ସାଙ୍ଗକୁ ଶିକ୍ଷା, ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏହି ଫାଉଣ୍ଡେସନ କାର୍ଯ୍ୟ କରିବ, ଯାହାର କାର୍ଯ୍ୟଶୈଳୀ ରାଜ୍ୟ ସରକାର ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା ଡିସେମ୍ବର 31 ସୁଦ୍ଧା ରାଜ୍ୟରେ ଭୋଟର ପରିଚୟ ପତ୍ର ସହ ଆଧାର କାର୍ଡ ଲିଙ୍କ ବା ସିଡିଂ ସାରିବାକୁ ଟାର୍ଗେଟ ରଖାଯାଇଛି। ଆଜି ମୁଖ୍ୟ ଶାସନ ସଚିବ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭୋଟର ତାଲିକାକୁ 100% ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବାକୁ ଗତ ମାର୍ଚ୍ଚ ମାସରୁ ଏହି ଅଭିଯାନ ଆରମ୍ଭ ହୋଇଛି।
ପ୍ରଥମେ ଆସନ୍ତୁ ଦେଖିବା କେମିତି ଅନଲାଇନରେ ନିଜ ଆଧାର ନମ୍ବରକୁ elector photo identity card number ବା ଏପିକ୍ ନମ୍ବର ସହ ଲିଙ୍କ କରିବେ।
ପ୍ରଥମେ ଅନଲାଇନ୍ ମାଧ୍ୟମରେ ଆପଣ coodisha.nic.in ଏଇ ୱେବସାଇଟ୍କୁ ଯିବେ କିମ୍ବା eci.nic.inର ୱେବସାଇଟ୍କୁ ଯିବେ। ତାକୁ କ୍ଲିକ୍ କଲା ପରେ ଆପଣ ପାଇବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ଲେଖା ହେଇଥିବ NVSP portal, ତାକୁ କ୍ଲିକ୍ କରିବେ। NVSP ପୋର୍ଟାଲକୁ କ୍ଲିକ୍ କଲେ ସେଠି ସେ ମାଗିବ ଆପଣଙ୍କୁ ଆପଣଙ୍କର ଏପିକ୍ ନମ୍ବର, ଆଧାର ନମ୍ବର। ଆପଣଙ୍କର ଏପିକ୍ ନମ୍ବର ପ୍ରଦାନ କରିବେ ଏବଂ ଆଧାର ନମ୍ବର ପ୍ରଦାନ କରିବେ। ତ ସେଇ ପ୍ରଦାନ କଲେ ଅଟୋମେଟିକ୍ ସେ ଲିଙ୍କ ହେଇଯିବ। ଏହା କରିବା ଦ୍ୱାରା ଆମର କ'ଣ ହେବ, ଯେଉଁ ଭୋଟର କାର୍ଡ଼ର ଆଧାର କାର୍ଡ଼ର ତଥ୍ୟ ଭୋଟର କାର୍ଡ଼କୁ ଟ୍ରାନ୍ସଫର ହେଇଯିବ।
ଏହା ବ୍ୟତୀତ SMS ମାଧ୍ୟମରେ ଭୋଟର ତାଲିକାରେ ଆପଣ ଆଧାର ନମ୍ବର ଦେଇପାରିବେ। ଏଥିପାଇଁ ଟାଇପ୍ କରନ୍ତୁ ECI link space ଦେଇ ଏପିକ୍ ନମ୍ବର, ତାପରେ ଆଧାର ନମ୍ବର ଟାଇପ୍ କରି 166 କିମ୍ବା 51969କୁ SMS କରିପାରିବେ। ଆଧାର ଓ ଏପିକ୍ ନମ୍ବର ଲିଙ୍କ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ବସିଥିଲା ବୈଠକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 87 ଲକ୍ଷ ଭୋଟରଙ୍କ ଏପିକ୍ ନମ୍ବର ସହ ଆଧାର କାର୍ଡ ସଂଯୋଗ ସରିଲାଣି। ବାକି 2 କୋଟି 9 ଲକ୍ଷ ଭୋଟରଙ୍କ ଲିଙ୍କ ଡିସେମ୍ବର 31 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
Today, Chief Secretary reviewed the progress and based on the guidelines of Election Commission of India, we will be completing this exercise by December 2015. We will be also taking exercise for correction of electoral rolls.
Deletion of those names which have been recorded more than once.
EPIC number ସହ ଆଧାର କାର୍ଡ ନମ୍ବର ଲିଙ୍କ କରାଯିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଯାଞ୍ଚ କରାଯାଇପାରିବ। ତାଛଡ଼ା ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରାଯାଇପାରିବ। ଅନଲାଇନ ଓ ଏସ୍ଏମ୍ଏସ୍ ବ୍ୟବସ୍ଥା ବ୍ୟତୀତ ଏଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଅଗଷ୍ଟ 18ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମୋଟ 11ଟି କାର୍ଯ୍ୟଦିବସ ରହିବ। ସେଥିମଧ୍ୟରୁ 2ଟି ବେସରକାରୀ ସଭ୍ୟଙ୍କ କାର୍ଯ୍ୟଦିବସ ରହିବ। ଅଧିବେଶନ ଅଗଷ୍ଟ 29ରେ ଶେଷ ହେବ। ପରବର୍ତ୍ତୀ ଖବରକୁ ଆସିବା। ସ୍ମାର୍ଟ ସିଟି ଯୋଜନାରେ ଓଡ଼ିଶାର 5ଟି ସହରକୁ ସାମିଲ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିବେ। ଆଜି ବସିଥିବା ହାଇ ଲେଭେଲ ଷ୍ଟିଅରିଂ କମିଟି ବୈଠକ ଏହି ନିଷ୍ପତ୍ତି ନେଇଛି। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ଆଗରେ ରହିଛି ଭୁବନେଶ୍ୱର ଓ ରାଉରକେଲା।
ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ଓ ସମ୍ବଲପୁର। କେନ୍ଦ୍ରର ସ୍ମାର୍ଟ ସିଟି ଯୋଜନାରେ ଏହି 5ଟି ସହର ସାମିଲ କରିବାକୁ ସୁପାରିଶ କରାଯିବ। କେନ୍ଦ୍ର ମାପଦଣ୍ଡ ଅନୁଯାୟୀ ସହର ଚୟନ ପାଇଁ ଆଜି ବସିଥିଲା ହାଇ ଲେଭେଲ ଷ୍ଟିଅରିଂ କମିଟି ବୈଠକ। ଏଠାରେ ନିଜ ସହର ସମ୍ପର୍କରେ ତଥ୍ୟ ରଖିଥିଲେ ଏହି 5 ମହାନଗର ନିଗମର କର୍ତ୍ତୃପକ୍ଷ। ଗାଇଡଲାଇନ ଅନୁଯାୟୀ ଆଗରେ ଅଛନ୍ତି ଭୁବନେଶ୍ୱର ଓ ରାଉରକେଲା। 100 ପଏଣ୍ଟରୁ ଭୁବନେଶ୍ୱର ପାଇଛି 70, ରାଉରକେଲା 61.11 ଏବଂ କଟକ, ବ୍ରହ୍ମପୁର ଓ ସମ୍ବଲପୁର ପାଇଛନ୍ତି 60 ଲେଖାଏଁ ପଏଣ୍ଟ। ଏନେଇ ଜୁଲାଇ 31 ସୁଦ୍ଧା କେନ୍ଦ୍ର ପାଖରେ ରାଜ୍ୟ ସରକାର ରିପୋର୍ଟ ଦେବେ।
ଭୁବନେଶ୍ୱର ସହର 1 ନମ୍ବର ଅଛି। ତାପରେ ଆମର ଯେଉଁ ଚାରିଟା ଯାକ ସହର ମୋର ହେଲେ ଟାଇରେ ଅବସ୍ଥାରେ ଅଛି। ତେଣୁକରି ସେଇ ଦୃଷ୍ଟିକୁ ପରିପ୍ରେକ୍ଷୀ ନେଇକି ରାଉରକେଲା, ତାପରେ କଟକ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର, ଏହି ସହର ଗୁଡ଼ାକୁ, ପାଞ୍ଚଟି ଯାକ ସହରକୁ ସ୍ମାର୍ଟ ସିଟି ପାଇଁ ରେକମେଣ୍ଡ କରିବାକୁ ନିଷ୍ପତ୍ତି ନେଇ। ନାଇଁ, ଭୁବନେଶ୍ୱର ତ 1 ନମ୍ବର ଅଛି, ତେଣୁକରି 2 ନମ୍ବର ରାଉରକେଲା ଅଛି।
ଆଜି ପ୍ରଚେଷ୍ଟାରୁ ଭୁବନେଶ୍ୱର 1 ନମ୍ବର ଯାହା ଆଜି ଦେଖାଉଥିଲା ସିଟି ଲେବୁଲରେ, ତେଣୁକରି 1 ନମ୍ବର ଅଛି, 70 ମାର୍କ ଆମେ ପାଇଛୁ। ଫାର୍ଷ୍ଟ ଇୟର ଯେଉଁ 20ଟା ସହର, ଟୋଟାଲ ଆଉଟ୍ ଅଫ୍ 100 ସହର ଭିତରେ 20ଟା ସହର ପାଇବ, ସେଥିରେ ସେ କମ୍ପିଟିସନ୍ ଆମେ ଆଚିଭ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସ୍ମାର୍ଟ ସିଟି ଯୋଜନାରେ ସାମିଲ ପାଇଁ ଗାଇଡଲାଇନ୍ସରେ ସହରର ଲୋକସଂଖ୍ୟା, ରାଜସ୍ୱ, ଭିତ୍ତିଭୂମି, ଆୟକରଦାତାଙ୍କ ସଂଖ୍ୟା, ଶାସନର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଗୁଡ୍ ଗଭର୍ଣ୍ଣାନ୍ସ, ଡ୍ରେନେଜ, ସ୍ୱରେଜ, ରାସ୍ତାଘାଟ, ପରିମଳ, 24 ଘଣ୍ଟା ଜଳ ଯୋଗାଣ ଏବଂ ନିବେଶ ସୁବିଧା ଭଳି ମାନଦଣ୍ଡକୁ ଗୁରୁତ୍ୱ ଦିଆଯାଇଛି। ଦେଶର 100ଟି ସହରକୁ ସ୍ମାର୍ଟ ସିଟି ଘୋଷଣା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି ଟଙ୍କା। ପ୍ରାଥମିକ ପର୍ଯ୍ୟାୟରେ 20ଟି ସହରକୁ ନିଆଯିବ।
क्राइटेरिया ये है, number 1, population of the city, revenue of the city, ऐसा डिजिटलाइजेशन ऑफ लैंड रिकॉर्ड्स, कितना संपत्ति है भुवनेश्वर महानगर पालिका का पास, उसके वो रिकॉर्ड्स है क्या पूरा डिटेल्स, उसमें कितना लोग टैक्स पे कर रहे नहीं कर रहे, जो टैक्स नहीं पे कर रहे उनके ऊपर क्या एक्शन ले रहे, सैनिटेशन रेटिंग क्या है और इंटरनल रोड्स का रेटिंग क्या है, सॉलिड वेस्ट मैनेजमेंट का रेटिंग क्या है।
ଏବେ ଦେଖିବାର କଥା, ରାଜ୍ୟ ସରକାର ଚୟନ କରିଥିବା 5ଟି ସହରରୁ କେଉଁ କେଉଁ ସହର ଏହି ଯୋଜନାରେ ସାମିଲ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସମୃଦ୍ଧ ଜୀବନ ମଲ୍ଟି ଷ୍ଟେଟ୍ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟିରେ ଆଜି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ସଂସ୍ଥା ବିରୋଧରେ ବେଆଇନ ଟଙ୍କା କାରବାର ଅଭିଯୋଗ ରହିଛି। ସଂସ୍ଥାର ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। 16ଟି ରାଜ୍ୟରେ ଏବଂ ଓଡ଼ିଶାର 36ଟି ସ୍ଥାନରେ ସଂସ୍ଥାର କାର୍ଯ୍ୟାଳୟ ରହିଛି। ଲୋକଙ୍କଠାରୁ ଟଙ୍କା ଆଦାୟ ପାଇଁ ସଂସ୍ଥା ଅନୁମତି ପାଇଛି ନା ନାହିଁ, ଏହା କେବେଠୁ ଓ କେଉଁଠି ପଞ୍ଜୀକୃତ ହୋଇଛି, ବର୍ତ୍ତମାନ ସୁଦ୍ଧା ସଂସ୍ଥା କେଉଁଠି କାର୍ଯ୍ୟାଳୟ ଖୋଲି କାରବାର କରୁଛି, ଏ ସମସ୍ତ ବିଷୟରେ ଅଧିକାରୀମାନେ ତର୍ଜମା ଚଳାଇଛନ୍ତି। ତର୍ଜମା ପରେ ସଂସ୍ଥାର କାଗଜପତ୍ର ଠିକ୍ ନଥିଲେ କର୍ମକର୍ତ୍ତାଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ସଂସ୍ଥା କୌଣସି ବେଆଇନ କାରବାର କରିନାହିଁ ବୋଲି କହିଛନ୍ତି ସଂସ୍ଥାର କ୍ୟାସିୟର।
2010 ମସିହାରେ ଭୁବନେଶ୍ୱର ଅଫିସ୍ ହେଇଛି। ଏଇଟା ସୋସାଇଟିରେ ଯେଉଁମାନେ ମେମ୍ବର ହେଉଛନ୍ତି ତାଙ୍କଠୁ ହିଁ କେବଳ ଖାଲି କ୍ୟାସ୍ ରିସିଭ୍ ହେଉଛି, ଆଉ କାହାଠୁ ଡିପୋଜିଟ୍ ରିସିଭ୍ ହେଉନାହିଁ। ବେନିୟମ କାର୍ଯ୍ୟକ୍ରମ କିଛି ତ ହେଇନାହିଁ। ସେମାନେ ଯାଞ୍ଚ କରୁଛନ୍ତି, ଯାଞ୍ଚ କଲା ପରେ ସେମାନେ କହିବେ କ'ଣ।
ସବୁ ଧର୍ମର ଲୋକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ବରିଷ୍ଠ ନାଗରିକଙ୍କ ତୀର୍ଥ ଭ୍ରମଣ ଯୋଜନା। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ଦେଶ ଓ ରାଜ୍ୟର ତୀର୍ଥସ୍ଥାନ ବୁଲିବାକୁ ଏହି ସୁବିଧା ମିଳିବ। ଭ୍ରମଣ ସମୟରେ ଟିକେଟ୍ ଠାରୁ ଆରମ୍ଭ କରି ଖାଦ୍ୟପେୟ, ରହିବା, ଏପରିକି ଚିକିତ୍ସା ବ୍ୟବସ୍ଥା ବି ସରକାର ବହନ କରିବେ। ତେବେ ଆୟକର ଦେଉଥିବା ବ୍ୟକ୍ତି ଏବଂ ସରକାରୀ କର୍ମଚାରୀମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ଏ ଯୋଜନା ଲାଗି ପର୍ଯ୍ୟଟନ ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରିବ। ହିତାଧିକାରୀ ଚିହ୍ନଟ ପାଇଁ ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯିବ।
ଜଣେ ବ୍ୟକ୍ତି ଥରେ ମାତ୍ର ଏହି ଯୋଜନାରେ ସାମିଲ ହୋଇପାରିବେ। ଯୋଜନାର ସୁପରିଚାଳନା ପାଇଁ ଆଇସିଟିସି ଏବଂ ଓଟିଡିସି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଡେଭଲପମେଣ୍ଟ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେବ ଏବଂ ସେଥିରେ ମଡାଲିଟିଜ୍ ପ୍ରସ୍ତୁତ ହେବ ଏବଂ ଏ ସମ୍ପର୍କରେ IRCTC ସହିତ ଖୁବ୍ ଶୀଘ୍ର ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାକୁ ଯାଉଛି। କିନ୍ତୁ ଏହି ଯୋଜନାରେ ଯେଉଁମାନେ ଆୟକର ଦେଉଥିବେ ଏବଂ ଯେଉଁମାନେ ସରକାରୀ ଚାକିରିଆ ହେଇଥିବେ, ସେମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟାରଙ୍କ ବାନ୍ଧବୀ ଚିତ୍ରା ଅଥୱାନୀଙ୍କୁ ଜେରା କରି ଫେରିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଦିଲ୍ଲୀରେ ଚିତ୍ରାଙ୍କୁ ଜେରା କରି ଦୁଇ ଜଣିଆ ଟିମ୍ ଫେରିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଆୟାରଙ୍କ ସହ ଘନିଷ୍ଠତା ଥିବା ଓ ଭବିଷ୍ୟତରେ ସେମାନେ ବିବାହ ପାଇଁ ଯୋଜନା କରୁଥିବା ଜେରା ବେଳେ ଚିତ୍ରା ପୋଲିସକୁ କହିଥିବା କମିଶନର ସୂଚନା ଦେଇଛନ୍ତି। ଏହାଛଡ଼ା ଘନିଷ୍ଠତା ଯୋଗୁଁ ନିଜ ନାଁରେ ପରିଚୟପତ୍ର ଦେଇ ହୋଟେଲରେ ରହିଥିବା ଚିତ୍ରା ପୋଲିସକୁ କହିଛନ୍ତି। ବହୁ କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୁକ୍ତ Deccan Chronicle vice president PK Iyer ଚିତ୍ରାଙ୍କ ନାଁରେ ଭୁବନେଶ୍ୱର ସ୍ଥିତ ହୋଟେଲ ଟ୍ରାଇଡେଣ୍ଟରେ ବୁକ୍ ହୋଇଥିବା ରୁମ୍ରେ ରହୁଥିଲେ। କମିଶନରେଟ୍ ପୋଲିସ ଗତ ଜୁନ୍ 5 ତାରିଖ ରାତିରେ ହୋଟେଲରେ ଚଢ଼ାଉ କରି ଆୟରଙ୍କୁ ଗିରଫ କରିଥିଲା।
ବେସିକାଲି ଏକ୍ଜାମିନେସନରେ ସେ କ୍ଲାରିଫାଇ କରିଛନ୍ତି ଯେ ଯେଉଁ ଲୋକ CBI ଦ୍ୱାରା ୱାଣ୍ଟେଡ୍ ଥିଲା ଆୟର, ସେ ତାଙ୍କର ଇଣ୍ଟିମେଟ୍ ଫ୍ରେଣ୍ଡ ଅଛି, ତାଙ୍କର ସହିତ ସେ ଆଗେ ଫର୍ଦର ମ୍ୟାରେଜ୍ କରିବାର ପ୍ଲାନ୍ ବି ରଖୁଛି। ସୋ ସେଥିପାଇଁ ସେ ହୋଟେଲରେ ଆସିଥିଲେ। ସେ କହୁଛି ଯେ ହଁ, ମୁଁ ନିଜେ ବୁକ୍ କରାଇଥିଲି ହୋଟେଲ। ସେ କହୁଛି ଯେ ମୁଁ ତାଙ୍କର ଏକ କେସ୍ କ'ଣ ଅଛି ଅଥବା କ'ଣ CBI କରୁଛି, ସେ କହୁଛି ମୋତେ ତାର କିଛି ନଲେଜ ନାହିଁ।